ହାଏ, ହ୍ୟାଲୋ, ନମସ୍କାର। ମୋର ନାଁ ହଉଛି ଉମେଶ ଆର୍ ଆପଣମାନଙ୍କ ଲାଗି ନେଇକରି ଆଇଛେ ଗୋଟେ ନୂଆ ମୋଟିଭେସନ ଭିଡ଼ିଓ। ଭାଇମାନେ, ଜୀବନରେ ଯଦି ସକ୍ସେସଫୁଲ ହେବାର ଅଛି ବୋଇଲେ କାଣା କରବାର ପଡ଼ବା? ଆପଣମାନେ ଭାବୁଛନ୍ ଯେ ଗୋଟେ ଧନୀ ବ୍ୟକ୍ତି କେନ୍ତା କରି ଧନୀ ହେଇଯାସି ଆରୁ ପଇସା ବାଲା କେନ୍ତା କରି ହେସି। ଯଦି ହେନ୍ତା ଯଦି ଚାହୁଁଛ, ହେନ୍ତା ଯଦି ଚିନ୍ତାଧାରା ଅଛି ଆରୁ ଭବିଷ୍ୟତରେ ତମେ ଯଦି ପଇସା ବାଲା ହେବାର ଅଛି, କରୋଡ଼ପତି ହେବାର ଅଛି ବୋଇଲେ କିନି ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏ ଭିଡ଼ିଓରେ ମୁଁ କିଛିଟା ଟପିକ୍ ଦେଇଛେ, ସେ ଟପିକ୍ଟା ଯଦି ଆପଣମାନେ ଫଲୋ କରିବେ ବୋଲେ ଅବଶ୍ୟ ଦିନଟା ଆସବା ତମେ ଧନୀ ବ୍ୟକ୍ତି ହେଇପାରିବ। ଧନୀ ବ୍ୟକ୍ତି ହେବାର ଲାଗି ବହୁତ କିଛି ପରିଶ୍ରମ କରବାର ପଡ଼୍ସି। ସେ ସାଧନା ଯଦି ଅଛେ ବୋଇଲେ କିନି ପହଲା ସେ ଜିନିଷଟାକେ ପହଲା ମୁଣ୍ଡରୁ କାଢ଼ି ଦିଅ। ଗୋଟେ ଧନୀ ବ୍ୟକ୍ତି କେନ୍ତା ହିସାବେ ଧନୀ ହେସି ପହଲା ସେଟା ଦେଖ। ଗୋଟେ ଧନୀ ବ୍ୟକ୍ତି ଆଉ ଗୋଟେ ଗରିବ ବ୍ୟକ୍ତି, ଦୁଇ ଲୋକକେ ନିଅ। ଗୋଟେ ଧନୀ ବ୍ୟକ୍ତି କେଁ ହେଲା ଯେ ଧନୀ ହେସି ଆରୁ ଗରିବ ବ୍ୟକ୍ତି କେଁ ହେଲା ସବୁଦିନ ଲାଗି ସେ ଗରିବ ହେସି, ସେଟା ପହଲା ଚିନ୍ତା କର। ଦେଖ, ଗୋଟେ ବିଜନେସ୍ ମ୍ୟାନ୍ର ମାଇଣ୍ଡରେ କାଣା ଥିସି କି ସେ ଲାଇଫ୍ରେ ଇନକ୍ରିଜ୍ କରବାର୍ ଲାଗି ଚାହେଁସି ଆଉ ସେ ଲାଇଫ୍ରେ ଖାଲି ପଇସା କମାବାର୍ ଲାଗି ଚାହେଁସି। ଆରୁ ଯଦି ପଇସା କମାବାର୍ ଲାଗି ଅଛେ ବୋଲେ କିନି ଜଣେ ଲୋକ ଯଦି ପଇସା କମାବ ବୋଲେ ସେଟା କେତେବେଲେ ବି ସକ୍ସେସଫୁଲ ନାଇଁ ହୁଏ। ମୁଇଁ ଆଜି ଗୋଟେ ଛୋଟ କାହାଣୀଟେ ଆପଣମାନଙ୍କ ଲାଗି ମୁଇଁ ପେଶ କରୁଛେଁ କି ରାମ ଆରୁ ହରି ଦୁଇ ଲୋକ ସାଙ୍ଗ ଥିସନ୍ ଆଉ ଇ ଦୁଇ ଲୋକ ସବୁବେଲେ ସକ୍ସେସଫୁଲ ହେବାର୍ ଲାଗି ଚାହେଁସନ୍। ଆଉ ରାମ ଆରୁ ହରି ଗୋଟେ କ୍ଲାସମେଟ୍ ବି ଥିସନ୍। ସେମାନେ ଛୋଟ ବେଲୁ ଏକା ସେମାନେ କ୍ଲାସ୍ରେ ପଢ଼ୁଥିସନ୍। ରାମଟା ବିଜନେସ୍ କରବାର୍ ଲାଗି ଚାହୁଁଥିସି ଆଉ ହରିଟା ଭଲ୍ ଜବ୍ କରବାର୍ ଲାଗି ଚାହୁଁଥିସି। ଦିନଟେ ଆସି ସେମାନେ ପଢ଼ାପଢ଼ି କରିସାରିଲା ପରେ ସେମାନେ ଯାର କାମରେ ସେମାନେ ଏମ୍ଟା ଦେଇଥିସନ୍। ରାମ ପହିଲା ଛୋଟ ବିଜନେସଟେ କରସି, ସେ ଛୋଟ ବିଜନେସ୍ରୁ ହିଁ ତାର ସ୍କିଲ୍ଟା ଷ୍ଟାର୍ଟ କରସି। ଇଆଡ଼କେ ହରିଟା ଯେନ୍ ଏମ୍ବିସନ୍ରେ ଥିସି, ଯେନ୍ ଏମ୍ରେ ଥିସି, ସେ ଏମ୍ରେ ପହଞ୍ଚି ଯାସି ଆର୍ ସେ ଗଭର୍ଣ୍ଣମେଣ୍ଟ ଚାକିରିଟେ ମାରି ନେସି। ଇଆଡ଼କେ ରାମ ତାର ଫୋକସ୍ କରୁଥିସି ତାର ବିଜନେସ୍କେ। ସେ ଭାବୁଥିସି ଯେ ମୋର ବିଜନେସ୍ କେନ୍ତା କରି ଦୁଇ ଗୁଣା ହେବା, ଦୁଇ ଗୁଣା ହେବା, ଦୁଇ ଗୁଣା ହେବା, ଦୁଇ ଗୁଣାରୁ ଚାରି ଗୁଣା ହେବା, ସେ ଖାଲି ଫୋକସ୍ କରୁଥିସି। ଆରୁ ଇ ଯେନ୍ ହରିଟା ସେ ଫୋକସ୍ କରୁଥିସି କି ମୋର ପ୍ରମୋସନ୍ କେନ୍ତା କରି ହେବା। ଇ ଦୁଇ ଲୋକ ଫୋକସ୍ କରୁଥିସନ୍, ମାନେ ଲାଇଫଟା ବହୁତ ବଢ଼ିଆ ସେ ଚଲୁଥିସି। ମାଇଣ୍ଡ କର ତ ଇମାନେ ଯେତ୍କି ବେଲେ ମାଇଣ୍ଡଟା ଭଲ୍ ପ୍ରୋସେସିଂରେ ଚାଲୁଥିସି, ସବକର ଲେଭେଲଟା ଠିକ୍ ଥିସି। ରାମଟା ଷ୍ଟେପ୍ ବାଇ ଷ୍ଟେପ୍ ବିଜନେସ୍ କରୁଥିସି। ପହଲା ସେ ନିଜେ ବିଜନେସ୍ କରସି, ତାପରେ ସେ ନିଜେ ବିଜନେସ୍ କରି ସାରିଲା ପରେ କିନି ଯେତ୍କି ବି ପଇସା ବଞ୍ଚିସି, ମାନେ ବିଜନେସ୍ର ମାଇଣ୍ଡ ତାର ଲେଭେଲ୍ ଠିକ୍ ଥିସି, ସେ ବ୍ରାଞ୍ଚ ଖୋଲସି। ଗୁଟେରୁ ଦୁଇଟା, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ଚାରିଟାରୁ ପାଞ୍ଚଟା କରି କରି ବର୍ତ୍ତମାନ 10ଟା ବ୍ରାଞ୍ଚ ଖୋଲିଛେ। ସେ 10ଟା ବ୍ରାଞ୍ଚର ଗୋଟେ ଓନର୍ ଥିସି। ତାର ପାଖେ ଏଭେଲେବୁଲ୍ ପଇସା ଆସି, ଦୁନିଆର ସବୁ ପଇସା ଆସି। ଇଆଡ଼କେ ହରିଟା ପହଲା ଯେନ୍ ସିଭିଲରେ କାମ କରିଥିସି, ସେ ସିଭିଲରୁ ପ୍ରମୋସନ୍ ପେଇ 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 ହାଇ ଲେଭେଲରେ ଥିସି। ହେଲେ ଭାଇମାନେ, ପହଲା ତମେ ଚିନ୍ତା କର, ଇ ବି ଠିକ୍ କାମ କରିছে ଆରୁ ଇ ବି ଠିକ୍ କାମ କରିছে। ମାନେ ହରି ରାମ ବି ଠିକ୍ କାମ କରିছে ଆରୁ ହରି ବି ଠିକ୍ କାମ କରିছে। ଦୁଇ ଲୋକ ଠିକ୍ କାମ କରି ସାରିଲା ପରେ ରାମ ପାଖେ କେଁ ହେଲା ଯେ ବେଶୀ ପଇସା ରହିଲା ଆଉ ହରି ପାଖେ କେଁ ହେଲା ଯେ କମ୍ ପଇସା ରହିଲା। ଦୁହେଁ କେ ଦୁହେଁ ଏକେ ପାରେ କେ ଏକା ଜନ୍ମଗ୍ରହଣ କରିଥିଲେ, ଏକେ ପାରେ କେ ଏକା ପଢ଼ିଥିଲେ, ଏକେ ପାରେ କେ ଏକା ସମସ୍ତେ ତାକର ଫୋକସ୍ ତାକର ଏମ୍ରେ ଥିଲେ। ମେନ୍ ହେଲା ହଉଛି ବିଜନେସ୍। ଦେଖ, ପହଲା ରାମଟା ଏକଲା ବିଜନେସ୍ କରୁଥିଲା, ଲାଇଫରେ ଏକଲା ବିଜନେସ୍ କରୁଥିଲା, ଏକଲା ମେହନତ କରୁଥିଲା। ତାପରେ ସେ ବ୍ରାଞ୍ଚ ଖୋଲିଲା। ବ୍ରାଞ୍ଚ ଖୋଲିଲା କେ ତାକେ ଲୋକ ଦରକାର ସେ ବ୍ରାଞ୍ଚ କେ ଚଲାବାର ଲାଗି, ତ ସେ ଲୋକ ଲଗଲା। ତ ସେ ପହଲା କାମ କରିଥିଲା, ତାପରେ ପାଞ୍ଚ ଲୋକ ତାର କାମ କଲେ, ପାଞ୍ଚ ଲୋକ ତାକେ ସପୋର୍ଟ କଲେ। ପାଞ୍ଚ ଲୋକ ସପୋର୍ଟ କରି ସାରିଲା ପରେ ଯେତ୍କି ବେଲକେ ସକ୍ସେସଫୁଲ ହେଲା, ସେ ଆର୍ ଗୋଟେ ବ୍ରାଞ୍ଚ ଖୋଲିଲା। ସେଥିରେ ଫେର୍ ପାଞ୍ଚ ଲୋକ ରଖିଲେ, ମ୍ୟାନେଜର, ୱାର୍କର ସବୁ ମିଶିକରି ପାଞ୍ଚ ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ, 10 ଜଣ। ରାମ ବର୍ତ୍ତମାନ 10 ଜଣ କାମ କଲେ ରାମର ପାଖେ। ଆଉ ଇଆଡ଼କେ ସେ ପାଖେ ଇ ପ୍ରମୋସନ ପାଇଲା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରମୋସନ ପାଇଲା। ହେଲେ ତାର ତଲର ଲୋକ ହିଁ ରହିଲେ। ଆର୍ ସେ ପ୍ରମୋସନ ପାଇକରି ତାର ଯେତ୍କି ତାର ସାଲେରୀ ଦୁଇ ଗୁଣା ହେଲା କି ତିନି ଗୁଣା ହେଲା, ତାର ସାଲେରୀରେ ହିଁ ସେ ଚଲଲା। ମାସକ ଯେନ୍ ସାଲେରୀଟେ ପାଇବାର କଥା, ତ ସେ ସାଲେରୀରେ ହିଁ ପାଇଲା। ଆର୍ ଇ ଆଡ଼କେ ଯେନ୍ ବିଜନେସମ୍ୟାନଟା ସେ ବ୍ରାଞ୍ଚ ଖୋଲି ଖୋଲି ଯେତ୍କି ମୁନାଫା ଗୋଟେ ବ୍ରାଞ୍ଚରେ ପାଉଥିଲା, ବର୍ତ୍ତମାନ ତାର 10ଟା ବ୍ରାଞ୍ଚରେ 10 ଗୁଣା ପାଇଲା।
ସପୋଜ ବର୍ତ୍ତମାନ ଯଦି ଗୁଟେ ବ୍ରାଞ୍ଚରେ ଯଦି 10,000 ପାଇଲା ବୋଲେ 10ଟା ବ୍ରାଞ୍ଚରେ ଲାଖେ ଟଙ୍କା ପାଇଲା, ଆଉ ଇତାର ସାଲେରୀ ଖାଲି ମାସକ ଲାଖେ ରହିଲା। ତ ଇ ଯଦି ମାସକେ ଯଦି ଲାଖେ ଟଙ୍କା ପାଉଛେ, ଆର୍ ବ୍ରାଞ୍ଚେସ୍ ଖୋଲବା ଆରୁ ବିଜନେସ୍ ଗୋଟେ ଏନ୍ତା ଭାଇମାନେ ଟେକ୍ ଓଭର ହେସି। ମାନେ ତମେ ଯେତ୍କି ପ୍ରପରଲିଟି ଦେଇପାରବ ଆର୍ ତମେ ଯେତ୍କି ପ୍ରଡକ୍ସନ୍, ତମେ ଯେକୌଣସି ପ୍ରଡ୍ୟୁସ୍ କରିପାରବ, ତୁମେ ସେତ୍କି ବେନିଫିଟ୍ ପାଇବ। ଆଉ ଜବ୍ରେ ତମେ ଯେତ୍କି ହାଇ ଲେଭେଲ୍ ବି କାମ କର, ତମର ଯେନ୍ ର୍ୟାଙ୍କଟା ଥିବା ଆଉ ତମର ଯେନ୍ ସାଲାରୀଟା ଥିବା ସେତ୍କି ଏକା ମିଲବା। ମୁଇଁ ଇଟା ଗୋଟେ ଏକ୍ସପିରିଏନ୍ସରୁ କହୁଛେ। ତ ସେଥିର୍ଲାଗି ଭାଇମାନେ, ଯଦି ତୁମେ ଯଦି ଧନୀ ବ୍ୟକ୍ତି ହେବାର ଅଛି, ତମର ଏମ୍ କେ ଫୋକସ୍ କର ଆର୍ ମେନଲି ତମର ବିଜନେସ୍ କେ ଫୋକସ୍ କର। ଆଜିକାଲି ଦୁନିଆରେ ଦୁନିଆ ପ୍ରକାର ବିଜନେସ୍ ଅଛି, ଆର୍ ମେନଲି ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଯେକୌଣସି ତମେ ବିଜନେସ୍ କରୁଛ, ସେ ବିଜନେସ୍ରେ ଫୋକସ୍ କରି କରି ତାର ବ୍ରାଞ୍ଚ ଖୋଲିବାର ଲାଗି ଚାହଁ। ଦେଖବ ଦିନ ଗୋଟେ ଆସବା କମ୍ପଲସରି ସକ୍ସେସଫୁଲ୍ ହେଇଯିବ। ପହଲା ପହଲା ତମକୁ ବହୁତ ଘାଟା ଚଲବାର ଲାଗି ପଡ଼ବା। ଯଦି ଘାଟା ଚଲି ସାରିଲା ପରେ ଯେବେ ଯଦି ତମେ ଫୋକସ୍ କରବ ସେ ଏମ୍ କେ, ତମେ ଚାହବ କି ତମର ମୁନାଫା କେ ନାଇଁ, ତମର କେନ୍ତା କରି ଏମ୍ କେ ଫୋକସ୍ କରବ। ଦେଖବ ଗୋଟେ ଦିନ ଆସବା ତମେ ଗୋଟେ ଧନୀ ବ୍ୟକ୍ତି ହେଇକରି ଦୁନିଆକେ ଦେଖେଇଦେବ। ତ ଭାଇ ମାନେ, ଆମର ଏଇ ଷ୍ଟୋରିଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଏନ୍ତା ଷ୍ଟୋରି ଦେଖବାର୍ ଲାଗି ଚାହୁଁଛ, ମୋଟିଭେସନ୍ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖବ, ତାର ପାଖେ ଅଛେ ବେଲ୍ ଆଇକନ୍, ତାକେ ଟିକେ ଦବାଇ କରି ରଖବ। ଯେତେବେଲେ ବି ଆମେ ନୁଆ ନୁଆ ଭିଡ଼ିଓ ଛାଡ଼ମୁ ବୋଲେ ଆପଣମାନେ ଦେଖିପାରବେ, ଶୁଣିପାରବେ ଆରୁ ମସ୍ତ ଏନ୍ଜୟ କରିପାରବେ। ଜୟ ମା ସମଲେଇ।